ସ୍ୱଚ୍ଛତା ହିଁ ସେବା। ଆପଣ ଦେଖିପାରୁଥିବେ, ଇଏ ହେଉଛି କୋରୁଆ ମେଡ଼ିକାଲ ପରିସର। ମେଡ଼ିକାଲ ପରିସରରେ କିଭଳି ଭାବରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ଡଷ୍ଟବିନ୍ ଅଳିଆ ଆବର୍ଜନା ପଡ଼ିଛି, ଜରି ପଡ଼ିଛି, କିଭଳି ଭାବରେ ତାକୁ ମଧ୍ୟ ସଫା କରାଯାଉଛି। ଏ ଚାରିଆଡ଼ୁ ଆପଣ ଦେଖିବେ ବିଭିନ୍ନ ସଂଗଠନ ମଧ୍ୟ ଏ କାର୍ଯ୍ୟକୁ ଆଗକୁ ନେଇଛି, କିନ୍ତୁ ବିଜେପି ପକ୍ଷରୁ ଗୋଟିଏ ଆଜି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଉଛି ଯେ ସଫେଇ ମେଡ଼ିକାଲ ହେଉ କିମ୍ବା ମଠ ମନ୍ଦିର ହେଉ, କୌଣସି ପରିସରକୁ ସଫେଇ ରଖାଯାଉଛି। ଆକୁ ଯେଉଁମାନେ ସଫେଇ କରୁଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ସ୍ୱଚ୍ଛତା ହିଁ ସେବା, ଇଏ ଗୋଟିଏ ଦିନରେ ସଫେଇ ସୀମିତ କି?
ନାଇଁ, ଜମା ନୁହେଁ। ଇଏ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର 12 ବର୍ଷ ସୁଶାସନ ଗୁଡ଼ିକ ବହୁତ ସଫଳତାର ସହିତ ପୂର୍ଣ୍ଣ ହେଇଥିବାରୁ ଆଜି ପ୍ରତ୍ୟେକ ବିଧାନସଭାରେ ଆମର ମାନନୀୟ ମାନ୍ୟବର MP ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ରହି ପ୍ରତ୍ୟେକ ଯେଉଁ ମେଡ଼ିକାଲ ପରିସର ଅଛି ଚାରିଆଡ଼େ ସଫା କରାଯାଉଛି। କାରଣ ଆମ ସରକାର ଜାଣିଛନ୍ତି କି ସ୍ୱଚ୍ଛତା ହିଁ ସବୁଠାରୁ ଭଲ ସେବା। ଆମେ ଯଦି ସ୍ୱଚ୍ଛ ରଖିପାରିବା ପରିବେଶକୁ, ତାହେଲେ ଆମ ସରକାରଙ୍କର ଯେମିତି ସୁଶାସନ ଗୁଡ଼ିକ ସ୍ୱଚ୍ଛତା ସହିତ ଚାଲିଛି, ସେଇଭଳି ଆମେ ଆକୁ ପରିବେଶକୁ ଚାରିଆଡ଼େ ସଫା ରଖୁଛୁ।
ପରିବେଶକୁ ସଫା ରଖୁଛି। ଆପଣ ଦେଖିପାରୁଥିବେ ଯେତେବେଳେ ଜିଲ୍ଲା ସଭାପତି ଠାରୁ ଆରମ୍ଭ କରିକିରି ସମସ୍ତେ ଯିଏକି ଅଛନ୍ତି, ଉମାକାନ୍ତ ପଟ୍ଟନାୟକ ଯିଏକି ତାଙ୍କର ପ୍ରତିଜ୍ଞା ନେବାକୁ ଚେଷ୍ଟା କରିବା। ସାର୍, ଆପଣ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି, କିଭଳି ଭାବରେ ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ସଫେଇ କାର୍ଯ୍ୟ କରୁଛନ୍ତି? ଏ ସଫେଇ ଯେମିତି ଆମେ ପରିବେଶକୁ ସଫା କରୁଛୁ, ନିଜକୁ ସଫା ରଖୁଛୁ, ସେମିତି ଆର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ କେନ୍ଦ୍ର ସରକାରଙ୍କର 12 ବର୍ଷର ଐତିହାସିକ ସଫଳତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 2 ବର୍ଷର ସଫଳତାର ପୂର୍ତ୍ତି ଭାରତୀୟ ଜନତା ପାର୍ଟି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛି। ସେଇ ପରିପ୍ରେକ୍ଷୀରେ ଆମର ମାନ୍ୟବର ସାଂସଦ ବିଭିନ୍ନ ବିଧାନସଭାକୁ ଗୋଟେ ଗୋଟେ ଦିନ ଗସ୍ତ କରୁଛନ୍ତି। ଆଜି ପାଟକୁରା ବିଧାନସଭା ଗସ୍ତ କରିକି ସ୍ୱଚ୍ଛ ଭାରତ, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏମିତି ଅନେକ କାର୍ଯ୍ୟକ୍ରମ ଯାହା ଲୋକଙ୍କ ପାଖକୁ ଯିବ ଏବଂ ଆମର ଉଦ୍ଦେଶ୍ୟ ଯେଉଁଟା ପୂରଣ ହେବ ସେଇଭଳିଆ କାର୍ଯ୍ୟକ୍ରମ ଆମେ କରୁଛୁ। ଏକ ବାର୍ତ୍ତା ଦେବା ପାଇଁ ଯେ ସ୍ୱଚ୍ଛ ଭାରତ ସୁସ୍ଥ ଭାରତ, ଏ ପ୍ରକାର ବାର୍ତ୍ତା ଦେବା ପାଇଁ।
ସ୍ୱଚ୍ଛ ଭାରତ ସୁସ୍ଥ ଭାରତ।
ଦେଖନ୍ତୁ, ସ୍ୱଚ୍ଛତା ଆମ ଦୈନନ୍ଦିନ ଜୀବନର ଏକ ଅଙ୍ଗ। ଏହା ଆମେ ଘରେ ସ୍ୱଚ୍ଛତା ଅବଲମ୍ବନ କରୁଛେ, କିନ୍ତୁ ସାମୂହିକ ଜୀବନରେ, ଦେଶରେ, ସମାଜରେ ସ୍ୱଚ୍ଛତାର ଯେ ଆବଶ୍ୟକତା ଅଛି, ଏ ବିଷୟ 2014ରୁ ମାନ୍ୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଆରମ୍ଭ କରିଥିଲେ, ଯାହା ଆମର ସ୍ୱାସ୍ଥ୍ୟକୁ ଆହୁରି ଆଗକୁ ବଢ଼ିବା ସହିତ ବିଶ୍ୱ ଦରବାରରେ ଭାରତର ଛବିକୁ ମଧ୍ୟ ମଜବୁତ କରିଛି ଏବଂ ଏ ଏକ ଜନସାଧାରଣ ପାଇଁ, ସମସ୍ତଙ୍କ ପାଇଁ ଏକ ସାମୂହିକ କାମ ବନିଛି। ତେଣୁ ସେଇ ଆଧାରରେ ଆଜି ମାନ୍ୟ ସାଂସଦ, କେନ୍ଦ୍ରାପଡ଼ାର ଦୁଃଖ ସୁଖର ସାଥୀ ବୈଜୟନ୍ତ ଭାଇଙ୍କ ଉପସ୍ଥିତିରେ ଏଠି ଆମର ସ୍ୱଚ୍ଛ ଭାରତ ଅଭିଯାନ ହେଉଛି ପାଟକୁରାରେ
ମେଡ଼ିକାଲ। ଆଜ୍ଞା। ଆପଣ ଦେଖୁଥିଲେ କୋରୁଆ ମେଡ଼ିକାଲ ପରିସରରେ କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଯେତେବେଳେ ଯିଏକି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା, ଯାହାକୁ ଦେଖନ୍ତୁ ଆପଣ ଜରି ଠାରୁ ଯେଉଁ ପଲିଥିନ୍ ପଡ଼ିଛି ସେଭଳି କିଭଳି ଭାବରେ ନିର୍ମଳ କରାଯାଉଛି। ପରିବେଶ ସୁସ୍ଥ ରଖିଲେ ଆମେ ଯେତେବେଳେ ଅନେକ ମେଡ଼ିକାଲରେ ଆମେ ସୁସ୍ଥ ପରିବେଶ ରହିଲେ, ବାତାବରଣ ରହିଲେ ଆମେ କିଭଳି ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା, ତାକୁ ନେଇକରି ଦୃଢ଼ ମାନେ ଭାବେ ସମସ୍ତେ ଲାଗି ପଡ଼ିଛନ୍ତି, ଯେଉଁ କର୍ମୀମାନେ, ସହକର୍ମୀମାନେ, ବରିଷ୍ଠ ରାଜନେତାମାନେ। ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ସାର୍ଙ୍କୁ ଚେଷ୍ଟା କରିବା। ସାର୍, ଆପଣ ସ୍ୱଚ୍ଛତା ଅବଲମ୍ବନ କରୁଛନ୍ତି, ଯେତେବେଳେ ମେଡ଼ିକାଲ ପରିସର ହେଉ, ମଠ ମନ୍ଦିର ହେଉ, କୌଣସି ଅନୁଷ୍ଠାନ ହେଉ, ବଜାର ହେଉ, ଆପଣ ଦେଖୁଛନ୍ତି ଏଇ କ୍ରମାଗତ ଭାବରେ ତୁଫାନ ଗସ୍ତ କରିବା ସହିତ ସ୍ୱଚ୍ଛତା ହିଁ ସେବା।
ଯେଉଁ ଚିନ୍ତାଧାରା, ଯେଉଁ ଅଭିଯାନ ଗାନ୍ଧିଜୀ ଆରମ୍ଭ କରିଥିଲେ, ଗତ 10-12 ବର୍ଷ ହେଲା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଭାରତରେ ଚାରିଆଡ଼େ, ଓଡ଼ିଶାରେ ବହୁତ ସ୍ୱଚ୍ଛତା ଅଭିଯାନ ହେଇକି ବହୁତ ପବ୍ଲିକ୍ ସ୍ପେସ୍ ଗୁଡ଼ିକ ସଫା କରାଯାଇଛି। ଆଜି ଦେଖନ୍ତୁ, ବହୁତ ଆମର ଏଠି ବନ୍ଧୁମାନେ ଗରଦପୁରରେ ମିଶିକି ଏଠି ଆସିଛୁ, ଆମେ ମେଡ଼ିକାଲ ପରିସରଟା ସଫା କରୁଛୁ ଏଠି PHC। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସ୍ୱଚ୍ଛତା କେବଳ ଅନ୍ୟମାନଙ୍କ ଦାୟିତ୍ୱ ନୁହଁ, ଆମ ସମସ୍ତଙ୍କର ଦାୟିତ୍ୱ। ଆମ ନିଜ ସାହି, ଆମ ନିଜ ମନ୍ଦିର, ଆମ ନିଜ ମେଡ଼ିକାଲ, ଆମ ନିଜ ସ୍କୁଲ, ତାକୁ ଆମର ଦାୟିତ୍ୱ, ଆମେ ମିଶିକି ସଫା ରଖିବା ଉଚିତ।
ଯାହାକି ସାଂସଦ ପଣ୍ଡା କହୁଥିଲେ, ଇଏ ହେଉଛି ଆମର ଦାୟିତ୍ୱ ନୁହଁ, ସମସ୍ତଙ୍କର ଦାୟିତ୍ୱ। ଏଇ ଗୋଟିଏ ଦିନରେ ସୀମିତ ନ ରହୁ, ସମସ୍ତେ କିଭଳି ସବୁଦିନ ତାଙ୍କ ସମୟରେ ସବୁ ଏରିଆରେ ଗଳି କନ୍ଦି ଠାରୁ ସହର ରାସ୍ତା ଯେଉଁଠି ଯିଏ ପାଉଛନ୍ତି ସଫା କରନ୍ତୁ, ଆଉ ତାକୁ ନେଇକରି ବାର୍ତ୍ତା ମଧ୍ୟ ରହିଛି। ଆପଣ କ'ଣ କହିବେ ଯେ ସ୍ୱଚ୍ଛତାକୁ ନେଇକି?
ନିଶ୍ଚିନ୍ତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସମଗ୍ର ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆଜି କୋରୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଏଇ ସ୍ୱଚ୍ଛତା କାର୍ଯ୍ୟକ୍ରମ ହେଉଛି। ଏହା ନିଶ୍ଚିନ୍ତ ଭାବରେ ଆମ ପରିବେଶକୁ ସୁସ୍ଥ ରଖିବ ଏବଂ ମଣିଷ ନିଶ୍ଚିନ୍ତ ଭାବରେ ରୋଗମୁକ୍ତ ହେବେ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ ଏଥିରେ ସମସ୍ତେ ସାମିଲ ଅଛୁ ଏବଂ ଏ କାର୍ଯ୍ୟକ୍ରମକୁ ଆମେ ଭୂୟସୀ ଭୂୟସୀ ପ୍ରଶଂସା କରୁଛୁ।
ଯେତେବେଳେ ଆପଣ ଦେଖୁଥିଲେ ସମସ୍ତେ ଲାଗିଛନ୍ତି, ମେଡ଼ିକାଲ ପରିବେଶ ହୁଅନ୍ତୁ, କୌଣସି ଅନୁଷ୍ଠାନ ହୁଅନ୍ତୁ, କୌଣସି ଧାର୍ମିକ ଅନୁଷ୍ଠାନ ହୁଅନ୍ତୁ, ସବୁଆଡ଼େ ମାନେ ଗୋଟିଏ ଦିନରେ ସୀମିତ ନ ରହୁ, ଯାହାକି ସମସ୍ତଙ୍କର ଗୋଟିଏ ବାର୍ତ୍ତା ରହିବା ଦରକାର, ମୋଦିଜୀଙ୍କ ବାର୍ତ୍ତା, ସାଂସଦଙ୍କ ବାର୍ତ୍ତା, ଆପଣମାନଙ୍କର ବାର୍ତ୍ତା ଯେ ପରିବେଶ କିଭଳି ଭାବରେ।
ଦେଖନ୍ତୁ, ଆମେ ଯେତେବେଳେ ମୋଦିଜୀଙ୍କର ସଫଳତା 12 ବର୍ଷ ଆମେ ପାଳନ କରୁଛୁ, ଡବଲ ଇଞ୍ଜିନ୍ ସରକାରର 2 ବର୍ଷ ପାଳନ କରୁଛୁ, ସେତେବେଳେ ଆମେ ସମସ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ଯେ ସ୍ୱଚ୍ଛ ଭାରତ, ଏବଂ ଆଜି ମାନ୍ୟବର ସାଂସଦ ଆମର ପ୍ରିୟ ନେତା ବୈଜୟନ୍ତ ପଣ୍ଡା ମହୋଦୟ ଆଜି ବର୍ତ୍ତମାନ କୋରୁଆ ମେଡ଼ିକାଲ ଭିତରେ ସ୍ୱଚ୍ଛ ଭାରତ କରିଛନ୍ତି। ଆଗରୁ ବି ଅନେକ ଥର ସ୍ୱଚ୍ଛ ଭାରତ କରିଛନ୍ତି। ଆ ସହିତ ଆଜି ଗଛ ବି ଲଗେଇଲେ କୋରୁଆ ହାଇସ୍କୁଲ ପରିସରରେ। ଆଜି ନୂଆ କିଛି ନୂତନ ପ୍ରକଳ୍ପ ଗୁଡ଼ାକ ମଧ୍ୟ ବୁଲିଯିବେ, କିଛି ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତା ଭିତରେ ମହିଳା ବୁଣାକାର ଅଛନ୍ତି, କୁମ୍ଭକାର ଅଛନ୍ତି, ତା ଭିତରେ ଭଲ କ୍ରୀଡ଼ାବିତ ଅଛନ୍ତି, ଭଲ ଚାଷୀ ଅଛନ୍ତି, ଶିକ୍ଷକ ଅଛନ୍ତି, ସମାଜସେବୀ ଅଛନ୍ତି, ସାମ୍ବାଦିକ ଅଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ଅଛି ଏବଂ ପଛୁଆ ବର୍ଗର ଲୋକ, ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିବାର ଅଛି। ଏସବୁ କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ଅଛି।
ଆପଣ ଦେଖିବେ, ପରିବେଶକୁ ସୁସ୍ଥ ରଖିବା, ନିର୍ମଳ ରଖିବା, ଆମେ ମଧ୍ୟ ନିର୍ମଳ ରହିବା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.